ଆଉ ଗୋଟେ କଥା ମୁଁ ଜାଣିବି ଯେ ଆପଣ ବାହା ହେଲା ପରେ ପ୍ରଡ୍ୟୁସର ହେଲେ, ଲୋକମାନଙ୍କ ମନରେ ଡାଉଟ୍ ହବ ଯେ ଏ ଯୋଉ ପ୍ରଡକ୍ସନ ହାଉସଟା ପ୍ରୀତିରଞ୍ଜନ ଘଡ଼େଇଙ୍କର ନା ଆପଣଙ୍କର ପର୍ସନାଲ?
ଦେଖନ୍ତୁ, ପ୍ରଡକ୍ସନ୍ ହାଉସ୍ ତ ଡେଫିନେଟଲି ମୋର ନିଜର, ଝିଲିକ ମୋସନ୍ ପିକ୍ଚର୍ସ। ସେ କେବେ ବି କିଛି ଜିନିଷରେ ଇଣ୍ଟରଫିୟର କରୁନାହାନ୍ତି କି ମୁଁ କେଉଁ ଫିଲ୍ମ କରୁଛି, କାହାକୁ ନେଇକି କରୁଛି, କ'ଣ କରୁଛି। କିନ୍ତୁ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ଯେହେତୁ ମୋ ପ୍ରେଗନେନ୍ସି ଟାଇମ୍ରେ ମୁଁ ରୁଦ୍ରାନୀ ଆକ୍ଟିଂ କରିଥିଲି, ମୋର ସେଇଟା ନିଜର ଫିଲ୍ମ ଥିଲା, ତ ମୁଁ ସେଥିପାଇଁ ତାଙ୍କୁ କହିଥିଲି କି ଯଦି ତମେ ଆସିବେ ପ୍ରିମିୟରରେ ମୋତେ ଭଲ ଲାଗିବ। ସେମିତି ବାବାକୁ ବି ମୁଁ କହିଥିଲି, ଯଦି ଆସିବେ ତ ଭଲ ଲାଗିବ। ସେ ସଦାବେଳେ ମୋତେ କୁହନ୍ତି କି ଯାହା ବି କର, ତମେ ନିଜେ ଚେଷ୍ଟା କର, ଯେମିତି ଭାବେ ହଉ। ସିନେମା କରିବା ପାଇଁ ଯଦି ତମକୁ ଲୋନ୍ ବି ନେବାକୁ ପଡ଼େ, ତମେ ନିଜେ କର, ନିଜେ ପର, ପୁଣି ଉଠିବା ବି ଚେଷ୍ଟା କର। ମୁଁ ପଛରେ ରହିବି, କିନ୍ତୁ ତମକୁ ହିଁ ଉଠିବାକୁ ପଡ଼ିବ।
ପଛରେ ଅଛନ୍ତି?
କୁହେ କି ସମସ୍ତେ ଅଛି, শুধু ସେ କାହିଁକି, ମୋ ଶାଶୁ ସବୁଠୁ ପ୍ରଥମେ ଠିଆ। ଶାଶୁ ଆଜି ମୁଁ ଏଇଠି ଆପଣ ପାଖରେ ଆସିକି ଯେ ଇଣ୍ଟରଭ୍ୟୁରେ ଆଜି ମୁଁ ଯେ କଥା ହେଇପାରୁଛି, ବସିପାରୁଛି, କାହିଁକି ସେଇଠି ମୋ ଶାଶୁ ମୋ ଦୁଇଟା ଛୁଆକୁ ଦେଖୁଛନ୍ତି ବୋଲି। ତ ଯଦି ସବୁଠୁ ବେଶୀ ଯଦି କାହାର ଭୂମିକା ରହିବ ମୋତେ ମୁଁ କରିବା ପାଇଁ ବାହାଘର ପରେ, ସେ ହେଉଛନ୍ତି ମୋ ଶାଶୁ।